ରାମେଶ୍ୱରମ ଭୁବନେଶ୍ୱର ରାମେଶ୍ୱରମ ସୁପର ଫାଷ୍ଟ। ଏଟା ଗୋଟେ ଟ୍ରେନ୍ ତ ଯାଉଛି ଏଇଠୁ ଭୁବନେଶ୍ୱରରୁ।
ପିଲାଟାର ଆମର ମନ ଦୁଃଖ ହେଇଯାଇଛି।
110 ସ୍ପିଡ ପୁରା। ଦେଖୁଛ ତ ଭାଇ ଗାଡ଼ି। ପର ପର୍ସନ ପାଖାପାଖି 600
ଟଙ୍କା ହେଲେ ତମକୁ ଗୋଟେ ଭଲ ଡ୍ରେସ୍ ପରେ ଭଲ ଲୁକିଂ ବାଲା ମିଳିବ।
ଅଗ୍ନି ତୀର୍ଥମରେ ଏଠି ଗାଧେଇବ, ଫାଷ୍ଟ ଆଗ ଏଇଠି ଗାଧେଇବ।
ଏଠି ଗାଧେଇକି ଜଷ୍ଟ ବାହାରିବୁ।
ତ ଭାଇ, ଆମେ ବର୍ତ୍ତମାନ ଚାଲିଲୁ 22 କୁଣ୍ଡରେ ଗାଧେଇବା ପାଇଁ। 22 କୁଣ୍ଡରେ ଯୋଉ ଗାଧେଇବୁ ଆମେ, 25 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ଫୁଲ ମୁନ୍ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ କରିଡର ଏଇଟା। ଚାଲ, ଗୋଟେ ପରେ ଗୋଟେ ଏମିତି 22ଟା କୁଣ୍ଡ ଯିବା। ଫାଷ୍ଟ କୁଣ୍ଡ ଭାଇ କମ୍ପ୍ଲିଟ୍ ହେଲା। ଫାଷ୍ଟ ପାଣି ଟିକେଟ୍ ସବୁ କଲେକ୍ସନ କରାହେଇଛି। ଆଉ ଫାଇନାଲି 22 ନମ୍ବର କୁଣ୍ଡ ବି ସରିଗଲା। ଦେଖ ଖାଲି ହେଲା କେମିତି ଶିଖା ହଉଛି ହେଲା ଭିଡ଼ ଭିଡ଼।
ହତ୍ୟା କରିକି ଆସିଥିଲେ ରାମ, ସେ ତା ପାପ ଧୋଇଲା ପାଇଁ ସେ ବ୍ରାହ୍ମଣ ଥିଲେ।
ସାଉଥ ଇଣ୍ଡିଆନ ସ୍ପେଶାଲ ଥାଳି ଖାଉଛି ଭାଇ ସେ।
କିଣିଛି ଦାନ ପୁଣ୍ୟ ପକେଇଲା ଭାଇ।
କି ଲାଗିବ କହିଲେ? Hello friends, welcome back to another vlog and another chapter.
Happy New Year, guys.
Happy New Year, guys. ତ ବର୍ତ୍ତମାନ ନ୍ୟୁ ଇୟର୍ରେ new trip, new plan, new ସବୁ ହବ, ଦେଖା ହବ ଜାଗା ଉପରେ। ତ ଚାଲ, ଆମେ ଯିବୁ ଏଇଠୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖବର ପାଇଁ ଯାଉଛୁ ରାମେଶ୍ୱରମ। ତ କାମ ଆମର କମ୍ପ୍ଲିଟ୍ ବି ହବ, ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହବ। ତ ତା ସହିତ ବି କେରଲା ଫେରଲା ସବୁ ଜିନିଷ ଅଛି, ହାଲକା ହାଲକା ସବୁ ଜିନିଷ ଅଛି।
ସାଉଥ ସାଇଡ୍ ଇଲେ।
ସାଉଥ ସାଇଡ୍ ଇଲେ।
ଯାଇପାରିବନି ଜାଗା ଉପରେ ଆମେ ଦେଖିବାକୁ ତମକୁ।
ଆମେ ଏପଟେ ଭାଇ ଚାଉଳ ଫଣ୍ଡ ଚାରିପଟେ ଲେଖା ଲେଖା ଆସୁଛି, ତାକୁ ପଚାରୁଛି ହେପି ହେଲା। ଆଉ ଆମେ ବର୍ତ୍ତମାନ ଏବେ ଖୋର୍ଦ୍ଧା ପହଞ୍ଚିଲୁ। ଖୋର୍ଦ୍ଧା ରୋଡ଼ ଜାଗା ଭୁବନେଶ୍ୱରରୁ ଆମେ ଚଢ଼ିଥିଲୁ ସକାଳୁ 5ରୁ। ମନେ ପଡ଼ିଲାନି, ବ୍ଲଗ୍ସ ଟିକେ ଡିଲେ ହେଇଯାଉଛି ତ ଟିକେ ଅସୁବିଧା ଯୋଗୁଁ, ତ ସେଥିପାଇଁ ମନେ ପଡ଼ିଲାନି। ତ ଚାଲ ଯିବା ଆମେ, ଆମର ଟ୍ରେନ୍ ଛାଡ଼ିବ ଏବେ ଏଠୁ। ଆମେ ସବୁ ଭୁବନେଶ୍ୱର ରାମେଶ୍ୱରମ ସୁପର ଫାଷ୍ଟ। ଏଟା ଗୋଟେ ଟ୍ରେନ୍ ତ ଯାଉଛି ଏଠୁ ଭୁବନେଶ୍ୱରରୁ। ତ ସେଠି ପହଞ୍ଚିବା ପାଇଁ ଆମକୁ ଦେଢ଼ ଦିନ ଲାଗିବ। ତ ଚାଲ, ଆଗକୁ ଡିସ୍କସନ୍ ହବ ସବୁ, ପ୍ରାଇସ୍ ସବୁ ଡିସ୍କସନ୍, ହାଲକା ହାଲକା ସବୁ ଜିନିଷ ଭିତରେ ରହିବ। ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବ। ଅଧା ଭିଡ଼ିଓ ଯଦି ପଚାରିଦବ ଭାଇ କେତେ ଟଙ୍କା କ'ଣ, ଜାଣିପାରିବନି କିଛି ନାଇଁ। ଲାଷ୍ଟ ଯାକେ ପୁରା ଦେଖିବ, ଜାଣିପାରିବ। ରାମେଶ୍ୱରମ ଯିବ, ଚାଲୋ ଭାଇ। ଆମ ପିଲା ଦେଖ, ଆଇଲା କଣ ସାଙ୍ଗେ ସାଙ୍ଗେ ଚାହା ଚୁହି ଭାଇ, ଖାନା ପିନା, ନିଦ।
ଖାଲି ଯାଉଛି ଆସୁଛି ନା।
ଭାଇ, ଆମର ଗୋଟେ କେତେ ହେଇଛି ଜାଣିଛ ନାଇଁ? ଏଇ ସାନୁ ଭାଇ ଫୋନ କରିଛି, ହଜିଗଲା। ଏଇ ଆଉ ଥରେ ରାସ୍ତାରେ ଥିଲା। ମୋବାଇଲ ଚଲେଇ ଦଉଛି ବୋଧେ, ପଳେଇଗଲ କୁଆଡେ? ମାନିବାକୁ ପଡିବ ପିଲା।
ଦେଖାଯାଉନୁ।
ରତ୍ନ ଭାଇ, ୱାର୍ଣ୍ଣିଂ ଦେଇଦିଅ, କହିବାଟା ଉଡ଼ିଆ ଚାଲୁନି କା ମୋବାଇଲ ଚଲଉ।
ଭାଇ, ସବୁ ଭାଷା।
ସ୍ନାପ ନୂଆ ବାଲା ସମସ୍ତ ସ୍ନାପ କରିଦିଆଯାଇଛି। ତାହେଲେ ସମସ୍ତଙ୍କୁ ସ୍ନାପ କରିଦିଆଯାଇଛି ହେଲା, ସ୍ନାପ ବାଲା।
ଛିଡି ଯାଇଛି ଆଉ ଗୋଳେଇ ପାରୁନି ଆଉ।
ତ ଭାଇ ଚାଲ, ମସ୍ତି ମଜା ତ ଏମିତି ଚାଲିଥିବ ଆମର। ଆମେ
ଚାଲିଥିବ ଆଉ ୱେଟିଂ ଟିକେ ଆମର ସିଟ୍ ଗୋଟେ ଏକ୍ସଟ୍ରା ଦିଟା କରାହେଇଛି। ଦିଟା ପିଲା ହେଇନାହାନ୍ତି ଆଉ ଆମର ସ୍ପେଶାଲ ଟିକେଟ ଫାଙ୍କା ରହିବ।
ଆଉ ଜମା ନାଇଁ ନା ତ ଭିଡ଼ିଓ ଦେଖିଲ ଲାଇକ୍ କରିବ ନାଇଁ ଆଉ।
ଖାଲି ମଣ୍ଡପରେ ବହିବ, ଷ୍ଟୋରି ଷ୍ଟାଟସ୍ ଲାଇକ୍ କରିବ।
ସେ ତ କେବେ ହେଇପାରିବ ନାଇଁ।
ତୁ ତ କେବେ ହେଇପାରିବ ଜାଗା ଉପରେ ଆମେ ଦେଖିବାକୁ।
ବମ୍ ଖାଲି ଖାନା, ଭୋକ ଭୋକ ଲାଗିଲା ନା କଣ କରିବ, ଚାହା।
ଆଉ ଯୋଉ ଦିଟି ଆମର ଆଇନାହାନ୍ତି, ଯୋଉ ତିନି ଜଣଙ୍କର କାଟା ଯାଇନାହାନ୍ତି, ତାଙ୍କ ଟିକେଟ ଆମେ କ୍ୟାନସଲ କରିନୁ। ଏଇଥିପାଇଁ କେବଳ କିଏ ୱେଟିଂ ରେ କୋଉ ଆମର
ଲୋକ ଥିବେ, ଆମେ ହେଲ୍ପ କରିବୁ।
କରିବ।
ନହେଲେ ନିଜର ଡାଇନିଂ ଟେବୁଲ ହବ।
ସ୍ପେଶାଲି ଗାର୍ଲସ ଫ୍ରିରେ ଟିକେଟ, ପୁଅ ହେଲେ ବ୍ଲାକ୍ ରେ ବିକିବୁ। ପିଲାଟାର ଆମର ମନ ଦୁଃଖ ହେଇଯାଇଛି। ଗୋଟେ ଟ୍ରାନ୍ସଜେଣ୍ଡର ଆସିଲା, ତାକୁ ମାଗିଲା 10 ଟଙ୍କା, ଇଏ ତାକୁ 120 ଟଙ୍କା ଠକିନା ନେଇଗଲା ତାଠୁ ଆଉ।
ମତେ କହିଲା ପୂଜା କରିବି ବୋଲି ଦିଅ ବୋଲି ନେଇଗଲା।
ଏତେ ବେଡ଼ା ହେଇଯିବ ଆମେ ଦୁନିଆରେ ଆମେ ଜାଣିପାରିବୁନି।
ଏତେ ବେଡ଼ା ହବା କଥା କି?
ଆମ ଜୀବନ ଏଇଭଳିଆ ବେଡ଼ା ହେଇନି।
ତୁ କୋଉ ହିସାବରେ 120 ଟଙ୍କାଟା ଦେଇଦେଇଛୁ?
ସେ କହିଲା ମତେ ପୂଜା କରନା ଦଉଛି, ମାନେ କହିଲା ଚେଞ୍ଜ ଦଉଛି ଦେ। ମୁଁ କହିଲି ଚେଞ୍ଜ ଦଉଛି ହବ ଆଉ।
ଭଲ।
ବଡ଼କମ ବଡ଼କମ।
200 ଟଙ୍କା ନେଇନା 180 ଟଙ୍କା ଫେରିଲା, 120 ଟଙ୍କା ନେଇଗଲା।
ପୁଣି ଏଥିରେ 10 ଟଙ୍କା ଗୋଟେ ଚିରାଟା 60 ଟଙ୍କା।
ପ୍ରଭୁ।
ଆଜି ଖାଇବୁନି ତାହେଲେ ନା ରେ?
ତ ଫ୍ରେଣ୍ଡସ୍, ତ ଆଜି ଡେ 2 ପାଖାପାଖି ହେଇଗଲାଣି ଟ୍ରେନରେ। ତ ଆମେ ଆଉ 11:30 ବେଳକୁ ପହଞ୍ଚିବ, 5:30 ବେଳେ ହେଇଛି ଟାଇମ୍। ଭାଇ, କୋଉ ଟ୍ରେନରେ ଯାଉଛ ଦେଖିବା? ଭୁବନେଶ୍ୱର ରାମେଶ୍ୱରମ ଟ୍ରେନ୍ ଭାଇ।
110 ସ୍ପିଡ ରକେଟ, ପୁରା ରକେଟ।
ରକେଟ 11:30 ବେଳକୁ ପହଞ୍ଚିବ ଗୋଟେ ହେଲା। ରକେଟ ପୁରା ବାହାରିଲା, ପୁରା ନିଆଁ, ଯାଇ ହଉନି ଏତେ ସ୍ପିଡ। ଏଇଟା ଗୋଟେ ଟ୍ରେନ୍ ଆମ ଓଡ଼ିଶାରୁ ଯାଉଛି, ରକେଟଟା ପୁରା ଯାଉଛି ଓଡ଼ିଶା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ରାମେଶ୍ୱରମ।
ମାନେ ରାମେଶ୍ୱରମ ଆକ୍ଚୁଆଲି ଯିବା କଥା ଟ୍ରେନଟା ଆକ୍ଚୁଆଲି ଆଗରେ ଯେଉଁ ପମ୍ବନ ବ୍ରିଜ୍ ଅଛି, କାମ ଅଛି, ତ ଆମେ ମଣ୍ଡପମରେ ଓହ୍ଲାଇବାକୁ ପଡ଼ିଲା। ଏଇଟା ତ ମଣ୍ଡପମ ଷ୍ଟେସନ। ମଣ୍ଡପମ ଷ୍ଟେସନରେ ଏବେଠୁ ବାଇ ରୋଡ଼ରେ ଯିବୁ ଆମେ। ତ କାଲି ସକାଳକୁ ଆମର ରାମେଶ୍ୱରମ ଦର୍ଶନ ହେବ। ଏଠୁ ଆମେ ଦେଖୁଛ ତ ଭାଇ, ଆଉ ଡିଜାଇନ ସବୁ ଗୋଟେ ଗାଡ଼ି ପାର୍କିଂ ଅଛି, ବୁଝାବୁଝି ଚାଲିଛି କେତେ କଣ ଯିବା ପାଇଁ। ସବୁ ଲୁକିଂ ୱାଓ।
ଗାଡ଼ି ଆମର ଚମକି ପଡ଼ିବ।
ଚମକି ପଡ଼ିବ ନା ନାଇଁ? ଦେଖୁଛ ତ ଭାଇ ଗାଡ଼ି।
ରସଗୋଲା।
Hello friends, good morning to all. Good morning. ଭାଇ, ଆସିକି ଆମେ ରାମେଶ୍ୱରମରେ ପହଞ୍ଚି ସାରିଛୁ।
ତମେ ତ ରିଲାକ୍ସ ହେଇନା, ଆଉ ଭଉଣୀ ବ୍ୟାଗ ଟି ଧରେଇ ଦେଛ ଭାଇ।
ତ ଭାଇ, ଆମେ ରାମେଶ୍ୱରମ ଯିବା ଆଗରୁ କେତେ ରୁଲ୍ସ ଜାଣିନଥିଲୁ, ରୁଲ୍ସ ସବୁ କହିଦଉଛି। ଭାଇ, ସବୁ ଘର ଦେଖୁଛ ନାଇଁ, ବଡ଼ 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 ହୋଟେଲ ଲୋକ ଆସୁଛନ୍ତି ସବୁ। ଆମେ ଏବେ ଯାଉଛୁ ସକାଳ ସକାଳ 5ରୁ ଦର୍ଶନ।
The bag in the pappada the Monday one day illa.
ଏ ଆମେ ଯୋଉଟା କନଫ୍ୟୁଜ ହେଇନାହାନ୍ତି, ଏ ଜିନିଷଟା କହିଦିଅ ପୁରା ଖୋଲା କଥା, ମନ୍ଦିର କିନ୍ ଯିବ କଣ ନାହିଁ। ଦେଖ ଭାଇ, ଆଗରେ ମନ୍ଦିର ହେଲା। ତ ଭାଇ, ଏମିତି ଆମେ ହାଫ୍ ପ୍ୟାଣ୍ଟରେ ରୁମ୍ ଫୁମ୍ ନେଇ ସାରିଲା ପରେ ରୁମ୍ ଏଠି 1000 1500 ଆଭେଲେବଲ୍। ଆମେ ପ୍ୟାକେଜରେ ଆସିଛୁ, ତ ଆମର ସବୁ ରୁମ୍ ଫୁମ୍ ଫିକ୍ସ ଅଛି। ତ ଏଇଟା 1000 1500 ଖୋଜିଲେ ମିଳିଯିବ ଆରାମସେ।
ଆଗ ପାପ ଧୋଇବା।
ସମୁଦ୍ରରେ ଗାଧେଇବୁ, ତାପରେ 22 କୁଣ୍ଡ। 22 କୁଣ୍ଡ ପରେ ତ ଜାଣିବ, ନେକ୍ସଟ ଭିଡ଼ିଓରେ ସବୁ ଆକୁ ଜାଣିପାରୁଥିବ। ଆଉ ଆମେ ଏଠୁ ଜିନିଷ ପତ୍ର ସବୁ ଦେଖ, ବ୍ୟାଗରେ ସବୁ ନେଇଯିବ ହେଲା, କଣ କଣ ସବୁ, ଆଉ ଧୋତି ଧୋତି ଗାମୁଛା ଫାମୁଛା ଯାହା କିଣିବାର ଅଛି ଏମିତି କିଣିବୁ।
ସ୍ପୋର୍ଟସ ସାଇଜ।
ଇଲେ ଭିତରେ ସବୁ ତ ଲକର ରୁମ୍ ଫକର ରୁମ୍ ଅଛି, ଚପଲ ଫପଲ ପର୍ସ ସବୁ ରଖିବା ପାଇଁ। ଆଉ ଗାଧେଇଲା ବେଳେ, 22 କୁଣ୍ଡ ଗାଧେଇଲା ବେଳେ ଏମିତି ବ୍ୟାଗ ଧରିକି ଭିତରକୁ ଯିବ, ଡାଇରେକ୍ଟ 22 କୁଣ୍ଡ ଗାଧେଇବ, ଡ୍ରେସ୍ ପିନ୍ଧିବ, ଦର୍ଶନ କରିବ। ଭାଇ, କଣ କହୁଛ? ରେଡି? ଗାମୁଛା ଖଣ୍ଡେ ଖଣ୍ଡେ ସଦାବେଳେ ଧରୁଥିବ ସଦାବେଳେ, ହାଫ୍ ପ୍ୟାଣ୍ଟ ପିନ୍ଧିଲା ଭିତରକୁ ଯିବ, ଆଲାଉ ଅଛି ତାଙ୍କର ହେଲା, କିଛି ଟେନସନ ନାହିଁ। ଚାଲ ଯିବା। ତ ଭାଇ, ଏଇଟା ହେଲା ମନ୍ଦିର। ଏଇଠି ମନ୍ଦିର ଭିତରକୁ ଯିବୁ ଯେ ମନ୍ଦିର ଯିବା ପୂର୍ବରୁ ଓକାଡା ମେନ୍ ଗେଟ୍। ଖାଲି ଏଇଟା ଯାହା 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 ମାନେ ମାଡ଼ କାମ ନାଇଁ, ମାଡ଼ ହେଲେ ମାଡ଼ କାମ, ଉଲ୍ଟା କାମ। ତ ଭାଇ, ଆମେ ଏବେ ଜିପର ବାଲା, ଭାଇ, ଜିପର ବାଲା ଟିକେ ଖୋଜିବା ପାଇଁ ଟିକେ ଟାଇମ ଲାଗିବ, କିନ୍ତୁ ଖୋଜିବ ମିଳିବ ହେଲା। ଆମକୁ ରେଟ୍ ଛିଡେଇ ଛିଡାଇ ନା 300 ଟଙ୍କାରେ ମିଳିଲା ଖାଲି ଜିପରଟା, 300 ଟଙ୍କା ହବ।
ଦୋକାନରୁ କିଣ ନେ।
ଅଧିକା ନେଇଗଲା କମିଲା ଆମେ ଜାଣିଛୁ, କିନ୍ତୁ 300 ଟଙ୍କା ଆମର ନେଲା।
350।
ହଁ, 350। ଉପର ସାର୍ଟ ବାଲା ସାର୍ଟ ଟିକେ କିଣିବୁ, ସାର୍ଟଟା କିଣିବା। ଦେଖିବା, ଦୋକାନରେ ସବୁ ଅଛି, ମନ୍ଦିର ସାମ୍ନାରେ ପୁରା ଦୋକାନ ସବୁ ଅଛି, ଆରାମ ଜିନିଷ ପତ୍ର କିଣିପାରିବ, କିଛି ଅସୁବିଧା ନାହିଁ। ଖାନା ପିନା ସବୁ ସୁବିଧା ଏଠି ଅଛି ହେଲା, ଆରାମସେ ଆସିପାରିବ, କିଛି ନାହିଁ। ଠିକ। ତ ଭାଇ, ଆମେ କିଣାକୁଣି ସରିଲା, ଦେଖେଇଦେଲୁ ଭାଇ ଜିନିଷ। ଜଣକା ପର ପର୍ସନ ପାଖାପାଖି 600
600 ଟଙ୍କା ହେଲେ ତମକୁ ଗୋଟେ ଭଲ ଡ୍ରେସ୍ ପ୍ୟାଣ୍ଟ, ପୁରା ଭଲ ଲୁକିଂ ବାଲା ମିଳିବ।
ଲୁକିଂ ବାଲା ମିଳିବ, ମାନେ ତଳ ଯୋଉ କଣ ଧୋତି ଧୋତି, ସାର୍ଟ ଆଉ ଗାମୁଛା ନା।
ଆମର ଧୋତି। ସାର୍ଟ ନା
ଧୋତିଟା ପାଖାପାଖି ଆମକୁ ପଡ଼ିଗଲା 300।
ଆମେ 50 ଟଙ୍କା ଘାଟରେ ପଡ଼ିଲୁ, ଏଠି 300 ଟଙ୍କା।
ରେଟ୍ ବାର୍ଗେନିଂ କରିବା, 350 ଆମକୁ ପଡ଼ିବ, 300 ବି ଅଛି, 300 କମ।
ମାନେ କ୍ୱାଲିଟି ଟିକେ ଭଲ ଅଛି ନା, ଆମର କ୍ୱାଲିଟି ଦରକାର ନଥିଲା ଆଡେ।
ହଁ।
ହେଲେ କିନ୍ତୁ 50 ଟଙ୍କା ଲସ୍ ହେଲା ଆଉ।
150 ଟଙ୍କାର ସାର୍ଟ, 100 ଟଙ୍କାର ଗାମୁଛା। ରାମେଶ୍ୱରମ କମ ବଜେଟ ମେ, ଏଇଟା ହେଲା ଗୋଟେ ବଜେଟ, କମ ବଜେଟ ରାମେଶ୍ୱରମ ହେଇଯିବ ନାଇଁ? ଖାଲି ଯଦି ରାମେଶ୍ୱରମ ଆମ ସହିତ ଆମ ଚକରେ ବୁଲି ଗଲେ ବୁଡ଼ିଯିବ। ଆମର ଖାସ୍ତା ମାଲ SNK। ଓ वडकम अन्ना, वडकम वडकम, ଜୟ ଜଗନ୍ନାଥ। ତ ଭାଇମାନେ, ଆମେ ଆସିକି ପହଞ୍ଚି ଆମର ଏଠି ଅଗ୍ନି ତୀର୍ଥମ। ଅଗ୍ନି ତୀର୍ଥମରେ ଏଠି ଗାଧେଇକି ଫାଷ୍ଟ ଆଗ ଏଇଠି ଗାଧେଇବ। ସମୁଦ୍ର ଦେଖିଲେ କେତେ ଶାନ୍ତ ଅଛି ସମୁଦ୍ର। ଏଠି ପ୍ରଥମ ଥର ରାମ ଗାଧେଇଥିଲେ ବୋଲି ସେଦିନଠୁ ଏଇ ସମୁଦ୍ର ପୁରା ଶାନ୍ତ। ଏବେ ଲହଡ଼ି ବିଶେଷ ଜୋରରେ ନାହିଁ, ଯେମିତି ଆମର ପୁରୀରେ ହଉଛି ସେମିତି କିଛି ନାହିଁ। ପୁରା ନର୍ମାଲ ଲୋକ ପୁରା କେତେ ଗାଧଉଛନ୍ତି ଦେଖୁଛ ନାଇଁ? ଶହ ଶହ ଲୋକ ପୁରା ଗାଧଉଛନ୍ତି। ସିଟ୍ ଫିଟ୍ ବୋଟ ଫୋଟ ସବୁ ଅଛି ଏଠି। ବିନ୍ଦାସ ଲୋକ ସବୁ ଗାଧଉଛନ୍ତି ଆରାମସେ। ଏଇଠି ଷ୍ଟାର୍ଟିଂ ଫାଷ୍ଟ ପ୍ରଥମେ ଏଇଠୁ ଷ୍ଟାର୍ଟିଂ ହବ ଗାଧେଇବା। ଏଇଠୁ ଗାଧେଇନା ଦେନ୍ ତାପରେ ଆମେ ଯିବା ଆଡୁ ଆଉ।
ଲହଡ଼ି କଣ ପାଇଁ ଆସୁ? ପୁରୀ ବିଚ୍ ନାହିଁ, ରାମ ଗାଧେଇଥିଲେ ବୋଲି ଲହଡ଼ି ଆସୁ।
ଆମର ପ୍ରଭୁ ଶ୍ରୀରାମ ଗାଧେଇଥିଲେ ପୂଜା କରିବା ପୂର୍ବରୁ ରାମନାଥ ସ୍ୱାମୀଙ୍କ, ତ ଆମେ ବି ସେଇ ପରମ୍ପରାକୁ ଫଲୋ କରୁଛୁ। ଏଠି ଗାଧେଇକି ଜଷ୍ଟ ବାହାରିବୁ ରାମନାଥ ସ୍ୱାମୀଙ୍କ ଦର୍ଶନ କରିବା ପାଇଁ। ଅଗ୍ନି ତୀର୍ଥମରେ ଗାଧେଇକି ଆମ ପିଲା ସବୁ ବାହାରିଲେ। ବାହାରିକି ଏବେ ଯୋଉ 22 କୁଣ୍ଡରେ ସ୍ନାନ କରିବୁ। 22 କୁଣ୍ଡରେ ସ୍ନାନ କରିକି ବାବା ରାମନାଥ ସ୍ୱାମୀଙ୍କ ଦର୍ଶନ କରିବୁ। ଜୟ ବାବା ରାମନାଥ ସ୍ୱାମୀ କି ଜୟ।
ତ ଭାଇ, ଆମେ ବର୍ତ୍ତମାନ ଚାଲିଲୁ 22 କୁଣ୍ଡରେ ଗାଧେଇବା ପାଇଁ। 22 କୁଣ୍ଡରେ ପୁରା ଡବା ଆଣିଛୁ, ଡବାରେ ପାଣି ନେବୁ, 22 କୁଣ୍ଡରେ ଗାଧେଇବୁ ପୁରା।
ଚଲ, ଆମେ ଯାଉଛୁ ଏଇନା। ଆମ ପିଲା ସବୁ ରେଡି ହେଇସାରିଲେଣି, ଡ୍ରେସ୍ ପ୍ୟାଣ୍ଟ ରେଡି, ଗାଧେଇବା ରେଡି। ଗାଧେଇନ 3 ଦିନ ହେଲା ଆଉ।
22 କୁଣ୍ଡ 25।
ହଁ।
22 କୁଣ୍ଡ 25 ଟଙ୍କା କାଣ୍ଟା।
22 କୁଣ୍ଡରେ ଯୋଉ ଗାଧେଇବୁ ଆମେ, 25 ଟଙ୍କା ଟିକେଟ କାଟିବାକୁ ପଡ଼ିବ।
25
25 ଟଙ୍କା ଟିକେଟ। ଏଇଟା ଦେଖ, 25 ଟଙ୍କା ଟିକେଟ।
ୱାଡ଼କମ୍।
ୱାଡ଼କମ୍ ଯୋଡ଼ଉ କିଛି ହବ ୱାଡ଼କମ୍। ୱାଡ଼କମ୍ ମାନା ନ୍ୟୁ ଲୁକ୍ ରିବଲେ।
ନ୍ୟୁ ଲୁକ୍ ପୁରା ନଣ୍ଡା।
ଅବି ଅଲଗା ପ୍ରକାର।
ଖାଲି ଯାଉଛି ଆସୁଛି ନା।
ହଁ, ନନା ଆଇଛ ଆଉ ଦାନା ଦବ ଆଉ। କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ଫୁଲ ମୁନ୍।
ହାଫ ମୁନ୍।
ଭାଇ, ମେନ୍ ହେଲା କରିଡର। କରିଡରରେ ଭାଇ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ କରିଡର ଏଇଟା। ଟୋଟାଲ ବଡ଼ ଲଙ୍ଗ, ପୁରା ହେଭି ଭାଇ, ଲଙ୍ଗ ହେଭି କରିଡର ପୁରା ଭାଇ, ଲଙ୍ଗ କରିଡର। ତ ଫ୍ରେଣ୍ଡ, ଚାଲିଲୁ ଆମେ ବର୍ତ୍ତମାନ 22 କୁଣ୍ଡରେ ଗାଧୋଇବା ପାଇଁ ଚାଲିଲୁ। ସାନ ଭାଇ, ମୋ ଫୋନଟା ଧରିଲା ଭିତରେ ପୁରେଇ ଦିଅ ସାନ ଭାଇ। ପୁରା ଏଇଟା କୂଅରୁ ବାହାର ଫର ଫର ଫିଙ୍ଗିବେ ଖାଲି ପାଣି। ତ ଚାଲ, ଗୋଟେ ପରେ ଗୋଟେ ଏମିତି 22ଟା କୁଣ୍ଡ ଯିବା। ଫାର୍ଷ୍ଟ କୁଣ୍ଡ ଭାଇ କମ୍ପ୍ଲିଟ୍ ହେଲା। ଫାର୍ଷ୍ଟଟା କଣ? ଫାର୍ଷ୍ଟଟା କମ୍ପ୍ଲିଟ୍।
ପାଣି ସବୁ ରେଡି।
ପାଣି ଟିକେ ସବୁ କଲେକ୍ସନ କରାହେଇଛି ଆଉ ସବୁ ପିଲା ଆଇଛନ୍ତି। ଚାଲ ଭାଇ, ଆମର ଚୁଟି ପକେଇଛି।
ନଣ୍ଡା ଭାଇ, ରାମେଶ୍ୱର ଆମେ ନଣ୍ଡା ନହେଲେ ଭଲ ଲାଗିବ।
ଇଏ ଖାଲି ବେଗ ବାଲା। ସେକେଣ୍ଡ ହେଲା ଗନ୍ଧମାର୍ଦ୍ଦନ। ସେକେଣ୍ଡ ହେଲା ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ।
ମାଗୁନ ପାଣି ଦେବେ ମାଗୁ।
କିରେ, ଧରିବନି ହେତିକି।
ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ।
ଚାଲ ଚାଲ।
କରିଛୁ କରିଛୁ।
ତିନି ନମ୍ବରଟା କିରେ କହିଲ?
କଣ ନାମ କହିଲି? ଇଏ ହେଲା ଆମର 4 ନମ୍ବର କୁଣ୍ଡ, ଗବାୟା ତୀର୍ଥ, ଗବାୟା ତୀର୍ଥ। ଏ ପଞ୍ଚମ ତୀର୍ଥ, ପଞ୍ଚମ ତୀର୍ଥ ନୀଳ ତୀର୍ଥମ, ନୀଳ ତୀର୍ଥମ, ନୀଳ ତୀର୍ଥମ। ଏ 6 ନଳ ତୀର୍ଥମ, ନଳ ତୀର୍ଥମ। 7 କୁଣ୍ଡ ସେତୁ ମାଧବ ତୀର୍ଥମ। 7 ନମ୍ବର କୁଣ୍ଡ ଆମର ସେତୁ ମାଧବ ତୀର୍ଥମ। ପିଲା ପୁରା ଗାଧେଇକି ରେଡି।
ହେବି ପାଣି ଗାଧେଇବ କରିଦବା ଏକାଥରେ। ଏଇଠି ଚାରିଟା ଅଛି, ଚାରିଟା ଏକାଥରେ କରିଦବା।
ହେଲା 8 ନମ୍ବର ତୀର୍ଥ।
8।
8 ନମ୍ବର ତୀର୍ଥ।
8 ନମ୍ବର ଏଇଟା, 9, 10, 11।
9, 10, 11 ସବୁ ଦେଖିଦେ। ହେଲା 9 ତୀର୍ଥମ କୁଣ୍ଡ। 8, 9, 10 ସବୁ କୁଣ୍ଡ ଏଠି ଅଛି। ଭିଡ଼ିଓ ଆଲାଉଡ୍ ନାହିଁ, ସେଇଥିପାଇଁ ଆମେ ଏତିକିରେ କରିକି ବନ୍ଦ କରିଦଉଛୁ ଆଉ।
12 ନମ୍ବର ଭାଇ, ସାଙ୍ଗୁତିରମ 12 ନମ୍ବର ଭାଇ, 12 ନମ୍ବର, 12 ନମ୍ବର ଭାଇ। ଲୁଚି ଲୁଚି ଭିଡ଼ିଓ କରିବାକୁ ପଡୁଛି, ଦେଖିଦେଲା କି ପାଟି କରୁଛି ନା। ତ ଭାଇ 13, 14, 15, 16, 17, 18 ଭାଇ, ଟୋଟାଲ ସବୁ ଏଇଟା। ତ ଭାଇ, ଏଇଟା 19 ନମ୍ବର କୁଣ୍ଡ ସରିଲା। ଏଇଟା 20, 21 ଚାଲିବ ଏବେ। 20, 21 ଏଇଟା ଚାଲିବ ଏଇଟା ନା।
ଭିଡ଼ିଓ ପାଇଁ ଟିକେ ସ୍କିପ୍ କରି କରି ଦେଖାଉଛୁ ଆମେ।
ଦର କରିବ ଆଉ। ତ ଦେଖ, ଏତିକି ଜାଣ ଆଉ।
ଅଜୟ ୱେଲକମ୍।
ଆସ ଆସ।
ତ ଭାଇ, ଏଇଟା ହେଲା ଫାଇନାଲ କୁଣ୍ଡ ଆମର, ଲାଷ୍ଟ 22 ନମ୍ବର କୁଣ୍ଡ। ଏଇଟା ଯିବୁ 22 ନମ୍ବର କୁଣ୍ଡ ଗାଧେଇବା। ପିଲା ଆମର ରେଡି ଲାଇନରେ। ଆଉ ଭାଇ ମହେଶ ସବୁ ବୁଲେ ଭାଇ। ତ ଭାଇ, ଫାଇନାଲି 22 ନମ୍ବର କୁଣ୍ଡ ବି ସରିଗଲା, ପତି ଛଡ଼ମ। ତ ଏବେ ବର୍ତ୍ତମାନ ଯିବା ମନ୍ଦିର ଦର୍ଶନ ପାଇଁ। ପିଲା ଆମର ଗଲେଣି ଆଡ଼େ ସବୁ, ଚାଲ ଯିବା। ପ୍ଲେସ୍ ଏଇ ଡାଇରେକ୍ଟ ଏଠୁ ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ ହେବ ଏବେ। ସବୁଆଡ଼େ ସବୁ ଲୋକ ଡ୍ରେସ୍ କରୁଛନ୍ତି। ତ ଡ୍ରେସ୍ ଚେଞ୍ଜ କରିକି ଆମେ ଆମର ଯିବା ଏଠୁ ବାହାରିବା, ଡାଇରେକ୍ଟ ଦର୍ଶନ କରିବା। ତାପରେ ଚାଲ, ଆଗକୁ କୋଉ ଷ୍ଟୋରି କହୁଛି ଏଇଟା କେମିତି ରାମେଶ୍ୱର ଧାମ ହେଲା। ହଉ, ଠିକ ଅଛି, ଭାଇ କହିବ, ଭାଇ ପାଠ। ଇଧର ଇଧର, ଇଏ ତ ବିଷ୍ଣୁ ବାହାରିଲା ନା ପୁରା। ଭାଇ, କଣ ପିନ୍ଧି ଜାଣିନାହିଁ ଭାଇ, ପିନ୍ଧି ଜାଣିନାହିଁ। ୱେଡ କମନା ଇଲେ ସଦାବେଳେ ଇଲେ ନାଇଁ, ରେଡି ନାହିଁ। ତାର ସାଇଜ କଲ ଟିକେ। ଅପନ ରେଡି ଇଲେ ଇଲେ ଇଲେ। ଦେଖୁନୁ, ମନେ ମନେ ବିଷ୍ଣୁ ମାରିଛି। ଦେଖ ଖାଲି ହେଲା କେମିତି ଶିଖା ହଉଛି ହେଲା। ଶିଖ ଭିଡ ଭିଡ ସାଇଆ ଯେମିତି ଭିଡ ହୁଏନି କି?
ପକେଟ ନାହିଁ ତୋର? ପକେଟ ନାହିଁ?
ଅଛି ଅଛି, ଏଇଟା ଅଛି ପକେଟ ଏଇଟା। ଲୋକ ସବୁଆଡ଼େ ଭାଇ ରେଡି ହଉଛନ୍ତି, ଯିବୁ ପୁଣି ଦର୍ଶନ ଡାଇରେକ୍ଟ କରିବା ପାଇଁ ଆଉ। ରେଡି। ୱାଡ଼କମ୍ ମାନ୍ନା, ୱାଡ଼କମ୍ ମାନ୍ନା। ଲାଇନରେ ଠିଆ ହେଇସାରିଛୁ, ପିଲା ସବୁ ରେଡି ଗେଟ୍ ଉପରେ। ୱାଡ଼କମ୍ ମାନ୍ନା ରେଡି, ପିଲା ଆମର ସବୁ ରେଡି ଲାଇନରେ। ଆମେ ଦର୍ଶନ କରି ଯିବୁ ଏବେ ଲାଇନରେ। ତ ଚାଲ ଭିତରକୁ ଯିବା। ଏଇଟା ଏବେ
ମୋବାଇଲ ଭିତରେ ଆଲାଉଡ୍ ନାହିଁ। ତ ଆମେ ଦର୍ଶନ କଲା ପରେ ଆପଣଙ୍କୁ ନ୍ୟୁ ଯାହା ବି ଅପଡେଟ୍ ଥିବ ଜଣାଇବୁ।
ସମସ୍ତଙ୍କ ଲୁକ୍ ହେଲା ଆମର ଏମିତି ତ ବଡ଼ କମନ ନା।
ସାରିଲାଣି, ଆମର ମନ୍ଦିର ଭିତରେ ଏବେ ଆମେ ଅଛୁ।
ଭାଇ, ଯୋଉ ନର୍ମାଲ ଜେନେରାଲ ଲାଇନ ରହିବନି, ଭିଆଇପି ଲାଇନ 200 300 ଟଙ୍କା ଭାଇ, ଆମେ ଦେଢ଼ ଘଣ୍ଟା ଲେଖା ଚାଲୁଛୁ, ଜେନେରାଲ ଲାଇନ ଅଛି ତ।
VIP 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 ଆସିବେ ସବୁବେଳେ। ଲାଇନ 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 ଗାଇସ୍, ଖାଲି ଅନଲାଇନ। ଚलो ଭାଇ, ବଡ଼କମଲ୍ଲି वो रही ରାମେଶ୍ୱର।
ଲେଖା ଲେଖା। ଭାଇ, କରିଡର ଦେଖୁଛ? ଇଏ ହେଲା ସବୁଠୁ ଆମ ଇଣ୍ଡିଆରେ ଯେତେ ବି କରିଡର ଅଛି, ସବୁଠୁ ବଡ଼ କରିଡର ହେଲା ଏଇଟା। ହେଲା ପୁରା ସବୁଠୁ ବଡ଼, ବିଗେଷ୍ଟ ଭାଇ ହେଭି। ତ ଜୟ ରାମେଶ୍ୱର ମନ୍ଦିର କେମିତି ହେଲା ଟିକେ ଷ୍ଟୋରିଟା କହୁଥିଲ ପରା?
ରାମେଶ୍ୱର ମନ୍ଦିର ଷ୍ଟାର୍ଟ ହେଇଥିଲା ଆମର ଯେତେବେଳେ ରାବଣକୁ ହତ୍ୟା କରିକି ଆସିଥିଲେ ରାମ। ସେ ତାଙ୍କ ପାପ ଧୋଇବା ପାଇଁ, ଯେହେତୁ ସେ ବ୍ରାହ୍ମଣ ଥିଲେ, ତାଙ୍କ ପାପ ଧୋଇବା ପାଇଁ
ସେ ବ୍ରାହ୍ମଣକୁ ଯେହେତୁ ମାରି ଦେଇଥିଲେ ନାଇଁ ରାମ?
ସେଥିରୁ ଇଏ କରିବା ପାଇଁ ସେ ଯାଇଥିଲେ ଆମର ଗନ୍ଧମାର୍ଦ୍ଦନ ପର୍ବତ ଯାଇଥିଲେ। ସେଠି ତାଙ୍କୁ ଋଷିମାନେ କହିଥିଲେ ଯେ ତମେ ଗୋଟେ ଲିଙ୍ଗ ବନେଇକି ଶିବଙ୍କୁ ପୂଜା କର, ତାପରେ ନା ମୁକ୍ତି ପାଇବ। ତ ସେ ଷ୍ଟାର୍ଟିଂ ଆମର ଆସିକି ଗାଧେଇଥିଲେ କୋଉଠି?
କୋଉଠି?
ଆମର ଯୋଉ କଣ ଏଇ ଜାଗା?
ଅଗ୍ନିତୀର୍ଥମ।
ଅଗ୍ନି ତୀର୍ଥରେ ଆମେ ଗୋଟେ ଗାଧେଇଲେ, ସେଇଠି ରାମ ଗାଧେଇଥିଲେ।
ହଁ।
ତାପରେ ସେ ହନୁମାନଙ୍କୁ କହିଥିଲେ, ତମେ ଯାଇକି କୈଳାସ ପର୍ବତରୁ ଗୋଟେ ଶିବଲିଙ୍ଗ ଧରିକି ଆସ, ସେ ଆସିକି ସେଇଠି ପୂଜା କରିବେ ବୋଲି। କିନ୍ତୁ ଏଠି ପୂଜା ସେ ଯେତେବେଳେ ହନୁମାନ ଯାଇଥିଲେ ଆଣିବା ପାଇଁ, ବହୁତ ଟାଇମ ହେଇଯାଇଥିଲା। ସେଥିପାଇଁ ସୀତା ସେଠି ନିଜେ ଗୋଟେ ଲିଙ୍ଗ ହଁ, ବାଲିରେ ସେ ଗୋଟେ ନିଜେ ଲିଙ୍ଗ କରିଥିଲେ ଆଉ ସେଇଟା ପୂଜା କରିଥିଲେ।
ବାଲିରେ।
ହନୁମାନ ଆସିଲା ବେଳକୁ ଅଲରେଡି ପୂଜା ସରି।
ଏଇଟା ତ ଗୋଟେ ମାନେ ଶିବଙ୍କର ମାନେ ଜାଗା, ଜ୍ୟୋତିର୍ଲିଙ୍ଗ ଗୋଟେ ନା ଏଟା? ଜ୍ୟୋତିର୍ଲିଙ୍ଗ ପ୍ଲସ୍ ଧାମ ବି ଏଟା।
ହଁ।
ଧାମର କିଛି କୁହ।
ଧାମ ହେଲା ଯେହେତୁ ଧାମ ରାମ ଏଟା କରିଥିଲେ ବୋଲି ରାମେଶ୍ୱରମ ନା ନାଇଁ କି?
ହଁ, ସୀତା ବାଲିରେ କରିଥିଲେ, ସେ କିଛି ସମୟ ପରେ ପଥର ଲିଙ୍ଗରେ ପରିବର୍ତ୍ତନ ହେଲା, ସେଇପାଇଁ ଏଟାକୁ ଧାମ ରୂପରେ।
ଭାଇ, ସାଉଥ ଇଣ୍ଡିଆନ ସ୍ପେଶାଲ ଥାଳି ଖାଉଛି ଭାଇ ସେ। ଭାଇ, ସର୍ଭିଂଟା ତ ଭିଡ଼ିଓ କରିପାରିଲିନି ଆଉ। ଭାଇ ପୁରା ଫାଷ୍ଟ ତାକୁ ଧୋଇଦେଲେ, ତାର ପତ୍ର ପକେଇଲେ, ତାର ଭାତ ଜଣେ ଆଣିଦେଲା, ଡାଲି ଆଉ ଜଣେ ଆଣିଦେଲା, ତରକାରୀ ତିନିଟା ଆଉ ଜଣେ ଆଣିଦେଲା। ଭାଇ ଖାଉଛି ଆଉ ରପା ରପ। ଲାଷ୍ଟ ଗିନାରେ ଗିନା ଆଣିଦେଇଛି। ଭଲ ଲାଗୁଛି ଟେଷ୍ଟ ଟେଷ୍ଟ। ଆମର ଦେଖ ଭାଇ, ଭେଜ ବିରିୟାନୀ ଆସିଛି। ଭେଜ ବିରିୟାନୀ ଆମର ଆସିଗଲା। ଦେଖ ତାକୁ ଦେଖ କେମିତି ପତ୍ର ଦେଲା, ସେ ପତ୍ର ଷ୍ଟାଇଲ୍ କେମିତି କଲେ ଭାଇ, ତାଙ୍କ ଟ୍ରାଡିସନ୍। ଭାଇ ଦେଖୁଛ ତ, ଅନଲି କଦଳୀ ପତ୍ର। ପତ୍ର ଧୋଇବ, ପୋଛିବ ଏମିତି। ତାର ଲେକ୍ସ ଦେଖାଉଛି ତମକୁ। ଦେଖ ହେଲା, ଜଣେ ଏଇ ଯୋଉ ଏଟା କ'ଣ ତାଙ୍କର ଖାଇବା ମୁଁ ଜାଣିନି। ଜଣେ ଦେଖ ଦେଇକି ଆସିଲା ତରକାରୀ ଫରକାରୀ ଆଇଟମ୍, ଖଟା ଫଟା ଆଇଟମ୍ ଦେଲା। ଆଉ ଜଣେ ଦେଖ ଭାତ ଧରିକି ଆସିଲା। ହେଲା, କଦଳୀ ପତ୍ର ଉପରେ ସର୍ଭ ହବ ଆମର। ଏଟା କଦଳୀ ପତ୍ର ଉପରେ ସର୍ଭ ହେଉଛି ଭେଜ ବିରିୟାନୀ। ବଢ଼ିଆ ଟେଷ୍ଟ ବି ବଢ଼ିଆ, ପଇସା ବି ବଢ଼ିଆ ଭାଇ। 110 ଟଙ୍କା ବିରିୟାନୀଟା, 120 ଟଙ୍କା ଥାଳିଟା। ବଢ଼ିଆ ରେଟ୍ ଅନୁସାରେ ବଢ଼ିଆ ଖାଇବା ବି। ଚଲୋ, let's go. Good evening friends. ତ ଫାଇନାଲି ଆମେ ଆସିକି ପୁଣି ଥରେ ମନ୍ଦିର ଭିତରେ ଅଛୁ। ତ ହାଲକା ମନ୍ଦିର ଭିତରେ ବି ଗୋଟେ ମାର୍କେଟ ଫାର୍କେଟ ବସୁଛି ଏମିତି, ତ ଗୋଟେ ସପିଂ ଫପିଂ ସପିଂ ଫପିଂ କରିପାରିବ ବି କରିଡର ଭିତରେ।
ହାଲକା ସପିଂ।
କରିଡରରେ ବସୁଛି। ଏଠି ଦେଖ, ଇଆଡ଼େ ଦେଖୁଛି ସବୁ ଲୁକିଂ ହେଲା। ଏଠି କରିଡର ନା, ଆଉ ଏପଟେ ଦୋକାନ ଅଛି, କରିଡର। ଏପଟେ ପୁରା ମାର୍କେଟ ବସୁଛି ପୁରା। ଲାଲି ସକାଳୁ ପୁଣି ଆମେ ବାହାରି ଯିବୁ ଧନୁଷକୋଡ଼ି।
ଦେନ୍ ଯିବା ମଦୁରାଇ।
ମଦୁରାଇ।
ଦେନ୍ ସେଇଟା କନ୍ୟାକୁମାରୀ।
କନ୍ୟାକୁମାରୀ। ଚାଲ, ଷ୍ଟେ ଟ୍ୟୁନ୍, ଆମ ସହିତ ରହିଥାଅ, ଜଣା ପଡ଼ିବ। ଦର୍ଶନ ରାମେଶ୍ୱର।
ଆଖିରି ଦର୍ଶନ। କାଲି ଆମେ ଛାଡ଼ି ପଳେଇଯିବୁ ବାବାଙ୍କୁ।
ଆଖିରି ଦର୍ଶନ। କାଲି ଆମେ ଛାଡ଼ି ପଳେଇବୁ। ତ ରାତିରେ ଭାଇ ଏମିତି କିଛି ଦେଖାଯାଏ। ଆଡ଼େ ପଛରେ ତମକୁ ଦେଖାଉଛି ଫୁଲ୍ ଭ୍ୟୁଟା, ରୁହ ଟିକେ। ତ ଭାଇ ଫୁଲ୍ ଭ୍ୟୁ କିଛି ଏମିତି ରାତିରେ।
Actual view of Baba Ramnath Swami ki Jai.
ସକାଳ ବେଳା ଟିକେ ବ୍ଲଗ୍ସ ଫ୍ଲଗ୍ସ ହେଇପାରିନଥିଲା ନା, ଜଣା ପଡ଼ିଲାନି ଟିକେ। ବହୁତ ସାରା ଟାୟାର୍ଡ଼ ହେଇଥିଲୁ, ଖାଇନଥିଲୁ ପିଇନଥିଲୁ, ଦର୍ଶନ କରି ପଳେଇଥିଲୁ, ତ ସେଥିପାଇଁ।
ବହୁତ ସାରା ପ୍ଲେସ୍ରେ ମୋବାଇଲ ବି ବ୍ୟାନ୍ ଥିଲା।
ଡରି ଡରି କରିଛି ଭାଇ। ଜଣେ କହିଲା ଦାନ କୁଣ୍ଡରେ ପଡ଼ିଯିବ ମୋବାଇଲଟା ଭାଇ।
ମୋବାଇଲ ଆଗରୁ ରିସେଣ୍ଟ କିଣିଛି, ଦାନ କୁଣ୍ଡ ପକେଇଲା ଭାଇ।
କି ଲାଗିବ କହିଲେ?
ବାବାଙ୍କୁ ଡାକିଲି, କହିଲି ବାବା ଆପଣଙ୍କ ଭିଡ଼ିଓ କରିବି, ଦାନ କୁଣ୍ଡରେ ମୋବାଇଲ ଦେଇନା।
ନା।
କହିଲେ, ଠିକ୍ ଅଛି, ତଥାପି ସବୁ ଭିଡ଼ିଓ କୁଣ୍ଡ ଫୁଣ୍ଡ କେତେବେଳେ ଗାଧୁଆ ପାଧୁଆଠୁ ସବୁ କରିଦେବି।
ତଥାପି ରିକ୍ସ ନେଲା କରିଛୁ ତମମାନଙ୍କ ପାଇଁ। ସବୁ କରିଦିଆହେଇଛି। ତ ଆଜିର କାଲିଠୁ ଆମେ କୁଆଡ଼େ ଯିବା?
କାଲିଠୁ ବର୍ତ୍ତମାନ ଯିବା ଆମେ ଆମର ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ।
କୁଆଡ଼େ ଯିବା?
Last land of India. ଆମେ ଧନୁଷକୋଡ଼ି, ରାମସେତୁ।
ହଁ, ତାପରେ?
ତାପରେ ଯିବୁ ସାଇଟ୍ ସିଇଂ ବଗେରା କିଛି ଅଛି ରେଡ଼ି ସାରିକି ଯିବୁ ମଦୁରାଇ। ମଦୁରାଇରେ ମା ମୀନାକ୍ଷୀ ଟେମ୍ପଲଙ୍କ ଦର୍ଶନ
ଏତିକି ଏତିକି ସବୁ ପୁଣି କହିଦେଲେ ହେଇଯିବ କି? ନେକ୍ସଟ ବ୍ଲଗଟା ପୁଣି ଅଛି ନା। ଆଜିର ଭାଇ ଗେଟଅପଟା କେମିତି ଲାଗିଲା ବି କମେଣ୍ଟ କରିବ, ଯଦି ମାନେ ଷ୍ଟୋରିରେ ଯିଏ ଦେଖିଥିବ।
ଆଉ
ତ ଭିଡ଼ିଓଟା ପଡ଼ିଲା ବେଳକୁ ଲେଟ୍ ହବ, କିନ୍ତୁ ଯିଏ ଦେଖିଥିବ।
ଅଲୱେଜ ଆମର ଲେଟ୍ ହବ।
ଟିକେ late ହଉଛି।
ବହୁତ ବିଜି ରହୁଛି ଏବେ ତ।
ଆକ୍ଚୁଆଲି ଫୋନ୍ ଜଣଙ୍କର ଏଡ଼ିଟ୍ ଆଉ ଜଣଙ୍କର ନେଲା ବେଳକୁ ବହୁତ ବେପାର ହେଉଛି, ସେଥିପାଇଁ ଟିକେ ଅସୁବିଧା ଲାଗୁଛି ନହେଲେ।
ତ ଫିଲହାଲ ବ୍ଲଗ୍ଟା ଆଜି ଦିନର ଏତିକି ଥିଲା। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ପକ୍କା କରିବ। ଆଉ ଜାଣିଛ ତ କ'ଣ
ଜାଣିଛ ତ ଆମେ ଯୋଉ ଜାଗାକୁ ଆଇଛୁ,
ତମେ ଆଇପାରିବନି। ଦେଖିବା, ଲାଇକ୍ କର।
ସମସ୍ତଙ୍କ ମାନେ ଆମର କିଛିଟା ସାଙ୍ଗମାନଙ୍କ ପାଇଁ, ଯୋଉମାନେ ଟିକେଟ୍ କରିକି କ୍ୟାନସେଲ କରିଦେଇଥିଲେ, ସ୍ପେଶାଲ ସେମାନଙ୍କ ପାଇଁ।
ରିଲ୍ସ ତ ଦେଖୁଥିବ କେମିତି ଆସୁଛି ଆଉ। ତ ପିଲା, ଆଜି ପାଇଁ ଏତିକି। Tata, bye bye, see you in the next day.
Jay.